ହିନ୍ଦୁ ଧର୍ମ ସୁରକ୍ଷା ପାଇଁ ଶୋଭାଯାତ୍ରା। ମାଲକାନଗିରି ସହରରେ ହିନ୍ଦୁ ଧର୍ମ ସୁରକ୍ଷା ପାଇଁ ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଭବାନୀ ବାହିନୀ, ବନବାସୀ କଲ୍ୟାଣ ଆଶ୍ରମ ସହ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ମିଳିତ ଭାବେ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରିଥିଲେ।
ଧର୍ମାନ୍ତର କରିବା ପାଇଁ ଉଦ୍ୟମ କରୁଛନ୍ତି, ତାର ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଇଥର ହିନ୍ଦୁ ସହ୍ୟ କରିବା ମୁଡରେ ନାହିଁ। ଯିଏ ଯୋଉ ଭାଷା ବୁଝିବ, ତାର ଭାଷାରେ ଜବାବ ଦେବା ପାଇଁ ହିନ୍ଦୁ ପ୍ରସ୍ତୁତ ଅଛି। ସମ୍ବିଧାନକୁ ମାନିକରି ଆଇନ ଅନୁସାରେ ନିଶ୍ଚିତ ଭାବରେ ଏଥର ଆମେ ରାଜରାସ୍ତାରେ ଓହ୍ଲାଇବୁ ଆମର ଦାବି ହାସଲ ପାଇଁ। ତାର
ରାଷ୍ଟ୍ରୀୟ ଧର୍ମ ସୁରକ୍ଷା ମଞ୍ଚ ଆବାହକ ରାମକୃଷ୍ଣ ଚୌଧୁରୀ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ, ମାର୍ଗଦର୍ଶକ ସୌଭାଗ୍ୟ ବାବା ବିଶ୍ୱମିତ୍ରାନନ୍ଦ ଗିରି, ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଜଗନ୍ନାଥ ଶତପଥୀ, ରଜନୀ ନାୟକ, ମନୋଜ ମହାଙ୍କୁଡ଼, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ନୀଳମଣି ପ୍ରଧାନ, ଶିବପାଦ ମିର୍ଦ୍ଧା ପ୍ରମୁଖ ଉପସ୍ଥିତ ରହିଥିଲେ। ହଜାରରୁ ଉର୍ଦ୍ଧ୍ୱ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ଅନ୍ୟାୟ ଧର୍ମାନ୍ତରୀକରଣ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।